ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆଜି ତ ହେଉଛି 11 ଦିନ। 11 ଦିନ। କାଲି ତ ଲଣ୍ଡା ହେଇଯାଇଥିଲୁ ଯେ କାଲି ସବୁ ସରିଯାଇଥିଲା। ଆଜି ଆସିକିନା ନନା ଆସିକି ପହଞ୍ଚିଲେଣି। କିଛି ସମୟ ପରେ ଆମେ ଯେଉଁ ଘିଅ ମୁଁ ପାଇସାରିଲା ପରେ ଆଜି ଯେମିତି ବାହାରକୁ ଯିବ, କାହା ସାଙ୍ଗରେ ମିଶି ପାରିବ। ଆଉ ସେପଟେ ବି ରୋଷେଇ ଯେଉଁ କରିବା ପାଇଁ ଆସିଛନ୍ତି, ସେମାନେ ବି ଆସିକି ପହଞ୍ଚି ସାରିଲେଣି। ସେପଟେ ରୋଷେଇ କାମ ଆରମ୍ଭ ହେଇସାରିଲାଣି। ଆଉ ସମସ୍ତେ ଗାଧୁଆ ପାଧୁଆ ସରିଲାଣି। ପମି ଲାଷ୍ଟ ଥିଲେ, ଏବେ ସେ ଗାଧେଇଲେ। ସମସ୍ତେ ଆସିଲେ, ପମିଙ୍କର ମୁଁ ଲାଷ୍ଟ ଥିଲି। ଆଉ ସମସ୍ତେ ଆସିଲେ, ନନା ବି ଆସିଲେଣି। ଆଉ ସବୁ ଏତିକି ଅଛନ୍ତି, ଝିଅ ଜଣେ ତାଙ୍କର ସବୁ ଅଛନ୍ତି, ରେଡ଼ି ହେଇଛନ୍ତି। ଯାଇ ଘିଅ ମୁହଁ ପାଇସାରିଲା ପରେ ସମସ୍ତେ ସମସ୍ତେ ମିଶାମିଶି କରିବା, ଆମେ ଯିବା ବାହାରକୁ ବୁଲାବୁଲି କରିବା। ଆଉ କ'ଣ ନା ବୁଲାବୁଲି ତ କାମ ବହୁତ ଅଛି। ବୋଉ ଆଇଲେଣି, ଆଜି ଆସିବେ ନା ବୋଉ? କାଲି ଆସିନଥିଲେ, ବୋଉ ଆସିଲେ। ଚାଲ ଦେଖିବା ରୋଷେଇ କ'ଣ କରେ। ମୁଣ୍ଡ ଏମିତି ପାଗିଳି ଭଳିଆ କାହିଁକି? ମୁଁ ଟୋପି ଯାଇ କିଣିଦେବ, ବୁଝିଲ ନା? ନଣ୍ଡା ମୁଣ୍ଡିଆ ଡ୍ରାଇଭର ଦେଖାଯାଉଛି। ବିକ୍ରମ ସନ୍ଧି ବିଗ୍ରହ ଖବର ନା ବେ, ଏଇଟା କେମିତି ଦେଖାଯାଉଛି ପୁରା ଏକଦମ ନଣ୍ଡା ମୁଣ୍ଡିଆ। ଗୋଟେ ଟୋପିଟା ଆଣିବା ପାଇଁ ଯିବି। ଚାଲ ଚାଲନ୍ତୁ, ନନା ଆସିଲେଣି, ଚାଲନ୍ତୁ ଯିବା। ଆଉ ଏପଟେ ରୋଷେଇ ବି କରୁଛନ୍ତି, ଚାଲନ୍ତୁ ଦେଖିବା।
ତ ଏବେ ଆପଣମାନେ ଦେଖିପାରୁଥିବେ, ସଜାସଜି ସରିଯାଇଛି। ରୋଷେଇ କରିବା ପାଇଁ ସେ ଭାଇମାନେ ବି ଆସିକି ପହଞ୍ଚିସାରିଲେଣି, କଟାକଟି ଚାଲିଛି। ଆମେ ବି ଟିକେ କ'ଣ ସାହାଯ୍ୟ ସହଯୋଗ କରିଦେବା। ଆଉ ସେପଟେ ଭାତ ବି ବସାରିଛି। ଏଇଠି ଆସିକି ଆମେ ସାହାଯ୍ୟ କରିଦେବା। ଜଲ୍ଦି ଜଲ୍ଦି ରୋଷେଇ ହେଇସାରିଲା ପରେ ସନ୍ଧ୍ୟାବେଳେ ସମସ୍ତେ ଆସିବେ ଖାଇବା ପାଇଁ। ଆଉ ଭାଇମାନଙ୍କର କାମକୁ ତ ମାନିବାକୁ ପଡ଼ିବ, ବହୁତ ଜଲ୍ଦି ଆସିଲେଣି। ଆଉ କାମ ଆମର ବହୁତ ଜଲ୍ଦି ବି ସରିଯିବ ଜଣାପଡ଼ୁଛି ଖାଇବା ଆଗରୁ।
କାମ କର, ଚାଲ ନା, ଏଠି ସମସ୍ତେ ଅଛନ୍ତି। ମୋତେ ବି କହୁଛି ଜବର ଭୋକ ଲାଗିଲାଣି। ମୁଁ କହିଲି ଭାତ ଖାଇବା ପାଇଁ ଇଚ୍ଛା ହଉଛି, ସବୁ ଜଳିଖିଆ ଭଳିଆ ଖାଇଲି।
ଭାତ ଖାଇବା, ଏଇ ଯୋଉ ନନା ପୂଜା କରିସାରିଲେ ଭାତ ଖାଇବା।
ଭାତ ହେଇଗଲାଣି ନା? ଏଇ ଜଟିଆ ବାବା ଚାଲୁଛନ୍ତି ଆଗରେ, ଚାଲ, ପଛରେ ପଛରେ ମୁଁ ଯାଉଛି। ଏଇଠି ବା ସମସ୍ତେ ଅଛନ୍ତି, ହେଣା କୁଆଡ଼େ ପଳେଇବ? ଏଇଠି ସମସ୍ତେ ଅଛନ୍ତି, ଏଇଠି ଆଗରେ ମିଳାମିଶା କରିକି ଯିବ ସମସ୍ତେ। ଏଇ ଦିଦି ସାଙ୍ଗରେ ମିଳାମିଶା କରିବେ ସମସ୍ତେ। କ'ଣ କହିଦେ ଆସିଛନ୍ତି ପରା?
କଣ କହୁଛି? ଭୋକ ଲାଗିଲାଣି କହୁଛି।
କାହାକୁ?
ଖାଇବିନି ବା କହୁଛନ୍ତି।
କିଏ କହୁଛି ଖାଇବନି? ତମେ ଝିଅ ଜାଣି ଉପାସ ରହିଯିବା କଥା, ଏକୁ ଭୋକ ଲାଗୁଛି ଅତି।
କାଲି ଟିକେ ମାନେ ପଖାଳ ଖାଇବି।
ପଖାଳ ଖାଇବ? ଆଜି ଖାଇଦଉନ, ଚିଙ୍ଗୁଡ଼ି ମାଛ ଘାଣ୍ଟ ହେଇଛି, ପଖାଳ ଖାଇଦଉନ।
ସୋମବାର ଖାଇବା ହବ ତ ଏଇଟା
ଆସ, ଚାଲ ଚାଲ, ହବୁଥିବ, ଚାଲୁଥିବ, କିଛି ନାହିଁ। ଦିଦି ଆମର ବହୁତ କାମ କରୁଛନ୍ତି, ସବୁଠୁ ବେଶୀ କାମ ଆମର ଦିଦି କରୁଛନ୍ତି। ଆଉ
କେତେ ସୋମବାର ଆସିବ ବର୍ଷର?
ହଁ, ଇଏ ଶନିବାର ଦିନ ଯୋଉ ନା ମଟନ ଫଟନ ହେଇଯିବ ନା, ବୁଡ଼େଇ ଦେଇ ବୁଡ଼େଇ ଦେବ, କହିବ ଆର ଶନିବାର ପାଳିମି। ପେଟ ଖାଇଦେବା କଥା, ଠାକୁରଙ୍କୁ ଡାକିଦେବି।
ମଟନ ରହିପାରିବ।
ଲୋଭି ଲୋଭି।
ସେଇଦିନ ଆଣିବେ, ମୁଁ ରହିପାରିବିନି।
କେତେ ସୁନ୍ଦର ହାୱା ଦଉଛି। ଆସ, ନନା ବି ଆଇଲେଣି ଏଇଠି।
ସକଳ ଜୀବଗଣେ ଧାରୟି ପୃଷ୍ଠଦେନ୍ତଇ ମାତ ଦେବୀ ପତଙ୍ଗ ପୁଷ୍ପं ଗୃହାଣं ତଦପି ଚ ବରଦାं ପୃଥ୍ୱୀ ଦେବୀ ଚ ପ୍ରାର୍ଥୟେ ଧରାଧରିତ୍ରେ ନମଃ ସନ୍ତୁଷ୍ଟ।
ମିଳିଗଲା ଶାଢ଼ୀ। ମା, ଏଟା ପାଗିଳି ଭଳିଆ ଦେଖାଯାଉଛି, ରିଟୁ ପାଗିଳି ଭଳିଆ। ମିଳିଗଲା ଶାଢ଼ୀ। ହଁ, ଆମେ ତ ପିନ୍ଧୁଛୁ। ଆଁ, କୋଉଠି ପିନ୍ଧିବ? ଏଇଠି ପିନ୍ଧିବ ଆଉ କୋଉଠି ପିନ୍ଧିବ ଆଉ?
ଇଏ ଭିତରେ ପିନ୍ଧେଇଛନ୍ତି।
ଭିତରେ ମାନେ ସେ ଇଏଟା ହାଫ୍ ପ୍ୟାଣ୍ଟଟା ଯୋଉ ନା, ମୁଁ ଉପରେ ପକେଇଦେବି, ମାନେ କାନ୍ଧରେ ହେଲେ ଭଲ ହବ। ସମସ୍ତେ ପିନ୍ଧିବା ଦରକାର ନା, କାନ୍ଧରେ ପକେଇକି ଘିଅ ପାଇଲେ ହବନି। ବାସ୍, ଗାମୁଛାଟା କାଇଁ? ମୋ ଗାମୁଛା କାଇଁ? ସରିଗଲା, ସରିଗଲା। ହଁ, ଗାମୁଛାରେ କ'ଣ କେତେ ହେଲ୍ପ କରୁଛ ଆସି କାଲି ରାତି 1 1:30 ଯାଏଁ। ଆଉ ଆରେ ମୁଁ ନୁଚ କାଇଁ, ଚୋରି କରୁଛ ନା କ'ଣ? ବାପିଙ୍କ ସାଙ୍ଗ ଏତେ ଲୁଚିବା କ'ଣ? ଆରେ ଆଗରୁ ଦେଖିଛ ନା ଲୋକ ତ ମୁଁ ଚିହ୍ନିଛନ୍ତି, ଜାଣିଛନ୍ତି। ମିଳିଗଲା କପଡ଼ା, ଚେଞ୍ଜ କରିଦେବ। ଘିଅ ମୁଁ ପାଇଛି, ଆଉ ସମସ୍ତଙ୍କୁ ନୂଆ ନୂଆ କପଡ଼ା ମିଳିଯାଇଛି। ଏ କାଇଁ, କୋଉ କପଡ଼ାଟା ତୋର? ଏଇଟା ନା? ଉଫ୍, ଏ କ'ଣ କହୁଛି, ତାକୁ ଲାଜ ଲାଗୁଛି। ବାସ୍, ବଢ଼ିଆ ଦେଖାଯାଉଛି ଶାଢ଼ୀଟା, ଆଉ ଭଲ ଦେଖାଯାଉଛି।
ଆଜି ଦେଇଦେବୁ, କାଲି କିଛି କହିବୁନି, କାଲିକି
ଚାଲ, ଭେଟି ଦେଇକି ଘିଅ ମୁହଁ ପାଇ ଦେଇକି ଆସିବା ଆଉ। ଚାଲ, ମୁଁ ଆଗରେ ନେଇଯାଏ।
ଛୋଟ ଛୁଆ ବଡ଼ ଲୋକ। ପଇସା ଖାଇଲେ ପଇସା କାଇଁ? ଦେଖା ଦେଖା, ହେଇଛି ଏখানে ମୋଟା। ହଁ, ଠିକ ଅଛି। ତମ କଲ ନା? ତମ କଲ।
ଚାଲ ଦିଅ ବୋଉ ସାର୍ଟ। ହଁ, ସେଟା ଖସି ପଡ଼ିଥାନ୍ତା। ହେଲା, ଘିଅ ପାଇଗଲେ। ମୁଁ ଦେଲେନି ପଇସା, ଦେଲେନି ରାଗିକି। ନନା ରାଗିଗଲେ, କହିଲେ ମୁଁ ଦେବିନି ପଇସା। ନାଇଁ, ମୁଁ ସେ ବ୍ୟସ୍ତ ଅଛନ୍ତି, କହିଲେ ସମସ୍ତେ ଇଏ କରୁଛନ୍ତି, ମୁଁ ଯାଇ କହିବି, ନେଇ ଆସି। ଏଇଟା ପୁରୀ ମାଳ ପରା।
ଝୁରି ମାଳ।
ଛୁରୀ ମାଳ ଏଇଟା, କିନ୍ତୁ ତୁଳସୀରେ, ତୁଳସୀ ଗଛ କାଠିରେ। ଏପଟେ ରୋଷେଇବାସ ଚାଲିଛି। ଯାଅ, ଘିଅ ମୁଁ ପାଇଗଲେ ଏବେ ଟିକେ ନିଶ୍ଚିନ୍ତ ହେଲେ ଟିକେ ବାହାରକୁ ଯିବି, କୋଉଠି ବୁଲି ପାରିବି। କିଛି ନହେଲେ ଯାଇକି ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଦୋକାନରେ କିଣିକି ପିଇ ପାରିବି। ଯାଉଛି, ଯିବି ଟିକେ କୁହୁ ମାକୁ ନେଇକି ଆସିବି। ଏ ମୋତେ ଦେଖିକି କହୁଥିଲା ଟାକଲା ଟାକଲା କହୁଥିଲା। ମୁଁ ଆଉ ମାନେ ଛୁଆଁ ଛୁଇଁ ଟେଙ୍ଗେ ଟେଙ୍ଗେ କହୁଥିଲା।
କହିଲା ଟେଙ୍ଗେରେ ଟେଙ୍ଗେ।
ଏଇନେ ଯିବି, ତୁମେ ଥାଅ, ମୁଁ ତାକୁ ନେଇକି ଆସେ। ବୋଉ ଯିବେ କି?
ଇଏ କରୁଛି, ବଡ କରୁଛି। ଏଇ ଝାମ୍ପ।
ଦିଟା ଦିଟା ମିଶେଇ ଦଉନ, ଦିଟା ବାନ୍ଧି ଦଉନ। ଇଏ ପିନ୍ଧିନା ପୁରୀ ମାଳ କାଇଁ ପିନ୍ଧୁନି? ତୁଳସୀ ମାଳ, ତୁଳସୀ ମାଳ ନାଇଁ ପିନ୍ଧ କେ। ସେଇଟା ମଙ୍ଗଳସୂତ୍ର ପିନ୍ଧିବା ଦିନ, ସେଇଥିପାଇଁ କହୁଛି। ଏଇ ମୁଁ ଦେଖା ହେଇଛି, ଦେଖା ହଉଛି, ଦେଖା ହଉଛି। ଏ ଟାଙ୍ଗେ କୋଉଠି ଯିବୁ ତ? ତମେ ପଳେଇ ଆସୁନ, ସେ ଥାଉ ଏଠି। ଇସ୍।
ସେ ମୁଁ ଆଇନେ ମୁଁ ଖୋଇଦେମି, ମୁଁ ପାଣି ଦେମି, ମୁଁ ମୁହଁ ଧୋଇଦେମି।
ତାକୁ ନେଇଯା, ସେଇଠି ନଣ୍ଡା କରିଦବା, ନଣ୍ଡା କରିଦବା ଏଇଠି ନେଇ। ଟାଙ୍ଗେ ଟାଙ୍ଗେ କରିଦବୁ ତତେ ନେଇକି ଥାଇ। ହଁ, ସେଇ ଟାଙ୍ଗେରେ ତା ମୁଣ୍ଡରେ ତେଲ ଫେଲ ମାରିବ ନା ସେଇ ରଞ୍ଜିବ?
ସେମିତି। ହଁ, ସେମିତି ଚାଲ।
ହଁ, ଶୁଭଶ୍ରୀ।
ପାଣି।
ତିଙ୍କୁଳି। ଏଇ ଏଠି କଣ ହେଇଛି ଲୋ? କଣ ହେଇଛି? ନାଲା ପଡିଯାଇଛି କେମିତି ଲୋ? ଆଁ? କଣ ବାହାରିଛି? ଖସ। ଏବେ ଆପଣମାନେ ଦେଖିପାରୁଥିବେ, କୁହୁମାଙ୍କ ଉପରେ ମାଡ଼ ବସିବ, କାହିଁକି ନା ସେ ଭାତ ଖାଉନାହାନ୍ତି, କହୁଛନ୍ତି ଏମି ସାଙ୍ଗରେ ଯିବେ ଏଇଠି ସେଠିକି। ଆଉ ପମି ଏପଟେ ବାହାରୁଛନ୍ତି, ଖାଇବ ନା ଖାଲି ବୋଉଲ କଣ? ଏ ଦିଦି, ସିଏ ଦେଖ, ତାକୁ ଧରିକି ଗେଲ କରୁଛନ୍ତି, ତମେ ଏଠି ବସିନା କଣ? ଏ ଛାଡୁନ, ସେ ଖାଇବେ ପୁରା। ଏ ଛାଡୁନ, ଅତି ଫୁଲେଇ।
ଗେଲ କେତେ ଫୁଲେଇ କହୁଛି।
ମା ମାରିବ, ମା ମାରିବ, ମା ମାରିବ। ଯା ଯା, ପଳା ପଳା, ଯା, ମା ମାଡ଼ ଯା, ମାରିବଲ ମା। ବାହାରି ପଡ଼ ଜଲ୍ଦି, ଯିବା ଟିକେ ଟିକେ ଭୋକ କଲାଣି, ଗନେ ଖାଇବା ଯାଇକି। ଗୁନୁମା। କିଏ ଶାଳୀର ମଦନ, ମୁଁ ନେଇ ଦଉଛି, ଦେ ଦେ ଦେ। କି? କାହାର ପାଣି ଦରକାର ଲୋ? ମତେ କଥା, ମୁଁ ଆଣିଥାନ୍ତି, ଶାଳୀ ସେବା କରିଥାନ୍ତି। ଫୁଙ୍କି ଦେମି ନା କଣ? ବିଞ୍ଚଣାଟା ନା, ବିଞ୍ଚଣାଟା। ସମସ୍ତେ ଖାଇସାରିଲେଣି, ଆମେ ଟିକେ ପରେ ଖାଇବା ଆଉ। ହୁଁ, ଅଛନ୍ତି। କଣ କଣ ବନା ହେଲାଣି? ଜେଲି ଖଟା, ବୁନ୍ଦିଆ ହେଇଯାଇଛି ଆଉ। ଦେଖିବା ଏପଟେ। ମଟର କାଲି ଭୁଲି ଯାଇଥିଲା, ସକାଳେ ତାକୁ ଭିଜେଇଛନ୍ତି। ସିଏ ଗରମ ପାଣିରେ ହବ, ହେଇଯିବ। ସକାଳୁ ଭିଜେଇଛନ୍ତି ନା? କେତେ ପିସ୍ ଦେବେ ଦେଖିବା।
ଏଗୁଡ଼ା ସବୁ ମୁଁ ଦେଇଛି। ହେଇକିଣି ତାହେଲେ ମୁଁ ଯୋଉ 2ଟା ଦିନ ସାଙ୍ଗେ ଖାଇଦେଲା ପାଟିରେ ପକେଇଲ ଚକୋଲେଟ୍ ନା କ'ଣ ପାଟିରେ ଆମର ସାଧା।
ହଁ, ତମ
ବୋଉଙ୍କର ସାଧା, ଆମର
ଆଜି ସମସ୍ତଙ୍କର ଏକା।
ନା, ବୋଉ ଖାଉଛନ୍ତି ସାଧା, ସମସ୍ତଙ୍କର ଏକା। ଆମକୁ ତ କିଛି ନା ତୋର ନା ମୋର କିଛି କଲେନି, ଖାଲି ଦେଖିକି ପଳେଇଗଲେ। ତ ଏବେ ଆସିକି ପହଞ୍ଚିଗଲେ। ଯିଏ ଯାଇଥିଲେ ଗଙ୍ଗା ଆରତି କରିବା ପାଇଁ, ଗଙ୍ଗା ଆରତି କଲେ, ପୁଣି ପୁରୀରେ ଯାଇକି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିକିନା ଅବଢ଼ା ନେଇକି ଆସିଛନ୍ତି। ଆଉ ଏବେ ତାଙ୍କ ବନ୍ଦାପନା କରାହେଉଛି। ଆଉ ବନ୍ଦାପନା କରି ସେ ଭିତରକୁ ଆସିଲା ପରେ ସବୁ କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେବ। ଆଉ ସେ ଘିଅ ମୁଁ ଆମେ ସବୁ ଘିଅ ମୋ ପାଇ ଯାଇଥିଲୁ, ସେ ସେଠୁ ଘିଅ ମୋ ପାଇକି ଆସିଥିଲେ। ଆଉ ସେ ପ୍ରଥମରୁ ହେଇ ଆସିଥିଲେ, ମାନେ ଶୁଦ୍ଧ ପ୍ରଥମରୁ ହେଇଗଲେ, ଆମେ ପରେ ହେଲୁ। ଆଉ
ପବନ ତ ଜୋର ଭଲ ହାମ୍ବୁଡ଼େଇକି ପୁରା ସାବାସ୍। ଓଇ ଓଇ, ଜୁହାର, ନମ ନମ କର, ନମ କର। ନା ଗୋଟେ କେଡ଼େ ସୁନ୍ଦର ନାଁ ଦେଇଛ କାଳି, ଏତେ ଗୁରି ଆମ
ଠାକୁର ଘର ନା ସେ ଠାକୁର ଘରକୁ ନେଇଯା। ଏଇ ଥାଳିଟାର ଏଇଟାର ଦେଇଦବ ନା ଭାଇ? ଏଇଟା ତ ମେଞ୍ଚେ ଫୁଲ ରହିବ ନା।
କଣ ହେଇଗଲାଣି ନା? ଏଇ ପା ଖାଇଥିଲ, ଏଇ ଅଧଘଣ୍ଟା ଆଗରୁ ଖାଇଲ ପୁରା। ବାପ ଗୋଟେ ଆଇଛ, ପଇସା ଉଠେଇ ଯିବ ପୁରା ନା, ଅଧଘଣ୍ଟା ଆଗରୁ ଭୋକ ନାଗୁଛି ଖାଲି।
ଏଇଠି ରଖିମ ବା।
ସେଠି ରଖନି, ସେ ରଖିଦେଲା ପରେ ଚଉରା ଉପରେ ରଖ। ଏ କାହିଁକି?
ତ ଏବେ ଆପଣମାନେ ଦେଖିପାରୁଥିବେ, ପମି ଏପଟେ ସବୁ ଫୁଲ, ଦୀପ, ଧୂପ ସବୁ ସାଜସଜା କରିସାରିଲେଣି। ପିଉସାଙ୍କ ପାଖରେ ମାନେ ଯେଉଁ ମାଳ ପିନ୍ଧା ସରିଛି, ଯେଉଁମାନେ ଆସିବେ ଖାଇବା ପାଇଁ ପିଉସାଙ୍କର ଏଠି ପ୍ରଥମେ ଦର୍ଶନ କରିକିନା ଆଉ ଖିଆପିଆ କରିକି ଯିବେ। ଆଉ ଏଇଟା ରହିଛି, ଯେଉଁମାନେ ଆସିବେ ସେ ପିଉସାଙ୍କ ଦର୍ଶନ କରିବେ, ପିଉସାଙ୍କୁ ପୁଷ୍ପ ଅର୍ପଣ କରିକି ଯିବେ। ଆଉ ଏବେ ପିଉସାଙ୍କ ପାଖରେ ତ ଦୀପ ଧୂପ ତ କଣ୍ଟିନ୍ୟୁ ଲାଗିକି ରହିବ। ଦୀପ ଲିଭିବାକୁ ଦେବାନି ଆଉ ଧୂପକୁ ମାନେ ବୁଝିବାକୁ ଦେବାନି, କଣ୍ଟିନ୍ୟୁ ଲାଗିବ। ଏଇଟା ତ ପ୍ରାୟତଃ ସବୁ ଜାଗାରେ ରହେ, ତ ଏଇଠି କଣ୍ଟିନ୍ୟୁ ଜଗିକି ରହିବାକୁ ପଡ଼ିବ। ପମିଙ୍କୁ ସେ ଦାୟିତ୍ୱ ଦିଆହେଇଛି, ବାସ୍ ପିଉସାଙ୍କ ସେବାରେ। ଆଉ
ବାସ୍, ଏବେ ସବୁ ବ୍ରାହ୍ମଣମାନେ ଆସିସାରିଲେଣି। ଯେଉଁମାନେ ଏବେ ବ୍ରାହ୍ମଣମାନେ ଖାଇବା ଟାଇମ୍ ନା, ସନ୍ଧ୍ୟାବେଳେ ସେମାନେ ଖାଇ ଗଲା ପରେ ଗାଁ ଲୋକମାନେ ଆସିବେ ଖାଇବା ପାଇଁ। ଆଉ ମୋତେ ଏଇଟା ମିଳିଛି ଫ୍ରିରେ, ଟୋପି ଗୋଟେ ମିଳିଛି 2 ଦିନ ୟୁଜ୍ କରିବା ପାଇଁ। ଆଉ ବର୍ଷା ହେଲାଣି, ନହେଲେ ମୁଁ ଯାଇଥାନ୍ତି ମାର୍କେଟ ଆଣିବା ପାଇଁ। ଆଉ ଏଇଠି ପିଉସାଙ୍କର ତ ଏଠି ଫଟୋ ଲାଗିଛି, ଆଉ ଦୀପ ଧୂପ ସବୁ ଲାଗିଛି। ପମି ତାଙ୍କ ରହିଲେ ଏଠି ଡ୍ୟୁଟିରେ, ଦୀପ ଲିଭିବାକୁ ଦେବନି, ଧୂପ ସରିବାକୁ ଦେବନି, ହେଲା କଣ୍ଟିନ୍ୟୁ ବସିବ, ଲଗେଇ ଚାଲିବ, ହେଲା ସବୁ ଲୋକ ଖାଇସାରିକି ଗଲା ପର୍ଯ୍ୟନ୍ତ, ଗଲା ଯାଏଁ। ଆଜି ଗୋଟେ ଦିନ ହେଲା, କାଲିକି ପୁଣି ଆମେ ସକାଳେ ବୋଧେ କେତେବେଳକୁ ଦଧି ଗଡ଼ି ସାରିଲା ପରେ ଆମେ ଘରକୁ ପଳେଇବୁ। ଆଉ